ନନା ନିଖୋଜ, କାନ୍ଥ ବାଡ଼ରେ ଲାଗିଲା ପୋଷ୍ଟର। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଖୋଜ ବୋଲି ପୋଷ୍ଟର ଲାଗିଛି। ନନା ନିଖୋଜ, ବାଲେଶ୍ୱର ସହରର କାନ୍ଥ ବାଡ଼ରେ ଲାଗିଲା ନନାଙ୍କ ପୋଷ୍ଟର। ଏକଥା ଆମେ କହୁନୁ, ପ୍ରତାପ ଷଡ଼ଙ୍ଗୀଙ୍କ ସଂସଦ କ୍ଷେତ୍ର ବାଲେଶ୍ୱରରେ ଲଗାଯାଇଥିବା ପୋଷ୍ଟର କହୁଛି। ଗତକାଲି ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଗଲା। ଏହି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନନା ଥିଲେ ସବୁଠାରୁ ଚର୍ଚ୍ଚିତ ଚେହେରା। ନନା ସାଂସଦ ହୋଇ ମନ୍ତ୍ରୀ ପଦ ମଧ୍ୟ ପାଇଲେ। ଲୋକେ ଆଶା କରିଥିଲେ କିଛି କାମ ହେବ, କିନ୍ତୁ ବାତ୍ୟାରେ ମୋଦିଙ୍କ ସହିତ ଆସିଲେ, ଆକାଶ ମାର୍ଗରେ ବୁଲିଲେ ଆଉ ଦିଲ୍ଲୀ ଚାଲିଗଲେ। ପୋଷ୍ଟର ତଳେ ସୌଜନ୍ୟରେ ବାଲେଶ୍ୱର ପିପୁଲ ବୋଲି ଲେଖାଯାଇଛି। ଜିଲ୍ଲା ଏବଂ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ପୋଷ୍ଟରରେ ଲେଖାଯାଇଛି, ଆମକୁ ସାହାଯ୍ୟ କର, ଆମ ସାଂସଦ ନିଖୋଜ ହୋଇଯାଇଛନ୍ତି, ବାଲେଶ୍ୱରରେ ଦେଖାଯାଉନାହାନ୍ତି। କିନ୍ତୁ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ନନା ଓଡ଼ିଶାର ଦ୍ୱିତୀୟ ମୋଦି ବୋଲି ଆଖ୍ୟା ପାଇଥିଲେ। କିନ୍ତୁ ଏହି ପୋଷ୍ଟର କିଏ ଲଗାଇଲା ଏବଂ ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୋଲିସ ତାର ଅନୁସନ୍ଧାନ କରୁଛି, ଏହି ପୋଷ୍ଟର କିଏ ଲଗାଇଲା। Bureau report, Odisha Priyam news.